ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
ଦେବଗଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଟେଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତି ମାସର ପ୍ରଥମ ରବିବାର ଛୁଟି ଦିନକୁ ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ମିଳିତ ଭାବରେ ପାଳନ କରିବାର ବାଟେଘାଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦେବଗଡ଼ ସହରରେ ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଚତୁର୍ଥ ଥର ଆୟୋଜନ ହେଉଥିବା ବେଳେ ରବିବାର ଦିନ ସକାଳେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଧାନପାଟ ରାସ୍ତାରେ ଥିବା କଲ୍ୟାଣ ମଣ୍ଡପ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରାସ୍ତା ପାର୍ଶ୍ୱର ବିଭିନ୍ନ ସ୍ଥାନରେ ନୃତ୍ୟ, ସଙ୍ଗୀତ, ଯୋଗ, କବିତା ପାଠ ଉତ୍ସବ, ପାରମ୍ପରିକ କଳା, ରଙ୍ଗୋଲି ପେଣ୍ଟିଂ, ସେଲ୍ଫି କର୍ଣ୍ଣର, ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ବ୍ୟାଙ୍କର ସୁବିଧା ସମ୍ପର୍କରେ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଖେଳିବା ସହିତ ନୃତ୍ୟ ଗୀତର ଅଂଶଗ୍ରହଣ କରିଥିଲେ। ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଇନ୍ଧନ ସଂରକ୍ଷଣ ସହିତ ଖେଳକୁଦ ଓ ଆମୋଦ ପ୍ରମୋଦ ଜରିଆରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା କରିବା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପେଣ୍ଟିଂ ମାଧ୍ୟମରେ ତେଲେଙ୍ଗାନାର ଡାକ୍ତରାଣୀକୁ ଗଣଦୁଷ୍କର୍ମରେ ପ୍ରିୟଙ୍କାକୁ ନ୍ୟାୟ ପ୍ରଦାନ ଏବଂ ଦୁଷ୍କର୍ମ ରୋକିବା ସମ୍ପର୍କିତ ସଚେତନତା ବାର୍ତ୍ତା ଏବଂ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ସହିତ ନିରଞ୍ଜନ ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଟେଘାଟ କାର୍ଯ୍ୟକ୍ରମ ସମ୍ପର୍କିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଗତକାଲି ବିଶ୍ୱ ଏଡ୍ସ ଦିବସ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମରେ ନର୍ସିଂ ଛାତ୍ରୀମାନଙ୍କ ଦ୍ୱାରା ସଚେତନତା ରାଲି କରାଯାଇଥିଲା। ଏଡ୍ସ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ସବୁ ବର୍ଗର ଜନସାଧାରଣ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ନିଜକୁ ସୁସ୍ଥ ରଖିବା ପାଇଁ ଆୟୋଜିତ ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନେଇଥିଲେ। ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣମକାନ୍ତ ଏକ୍କା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଯଶୋବନ୍ତ ଦେହୁରୀ, କୈବଲ୍ୟ କର, ସୁଶାନ୍ତ ନାୟକ, ବିକ୍ରାଣୀ କିସ୍ପଟା, ସିପ୍ରା ସେଠୀ, ଲୀଳାବତୀ ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ ନାୟକ, ଡିଡବ୍ଲ୍ୟୁଓ ବନମାଳୀ ଭୂୟାଁ, ଡିଆଇପିଆର୍ଓ ବିଜୟ ମିଶ୍ର ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।